ଟିମ୍ ହ୍ୟୁମାନିଟି କନ୍ଧମାଳ ଜିଲ୍ଲାରେ ବିଶେଷ କରି ଫୁଲବାଣୀ ସହରରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛି। ଅସହାୟ ବେସାହାରାଙ୍କ ପାଖରେ ପହଞ୍ଚି ନିଜର ଧର୍ମ ସେବା କରିଚାଲିଛି। ଗତ ସମୟରେ ଟିମ୍ ତରଫରୁ ଫୁଲବାଣୀ ସହରରେ ବୁଲୁଥିବା ମାନସିକ ବିକାରଗ୍ରସ୍ତଙ୍କ ସଫାସୁତୁରା କାର୍ଯ୍ୟକ୍ରମ କରାଯାଇଥିଲା। ସେଥିମଧ୍ୟରୁ ଜଣେ ବ୍ୟକ୍ତିଙ୍କ ଅତୀତରେ ସଡ଼କ ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ଯାଇଥିଲା। ଟିମ୍ ସଦସ୍ୟ ତୁରନ୍ତ ମେଡିକାଲ ନେଇ ତାଙ୍କର ଚିକିତ୍ସା କରାଇଥିଲେ। ପରେ ସେ ସୁସ୍ଥ ହୋଇ ସହରରେ ବୁଲୁଥିଲେ। ଆଜି ହଠାତ୍ ସକାଳୁ ସେହି ବ୍ୟକ୍ତି ବଜାର ଏସ୍ବିଆଇ ବ୍ୟାଙ୍କ ସାମ୍ନାରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଟିମ୍ ସଦସ୍ୟ ଏହି ଖବର ପାଇବା କ୍ଷଣି ଆସି କିଛି ପଦକ୍ଷେପ ନେବା ବେଳକୁ ସେ ମୃତ ବୋଲି ଜଣାପଡ଼ିଥିଲା। ସେବା କରିଥିବା ସେହି ବ୍ୟକ୍ତିଙ୍କ ମୃତ୍ୟୁ ପାଇଁ ଟିମ୍ ଦୁଃଖ ପ୍ରକାଶ କରିଛି ଏବଂ ଟିମ୍ର ଆବାହକ ଭି ଲୋକନାଥ ରାଜୁଙ୍କ ନେତୃତ୍ୱରେ ଟିମ୍ ସଦସ୍ୟ ଭି ଜଗନ୍ନାଥ ରାଜୁ, ସାଇରାମ ପାତ୍ର, ସାଇପ୍ରସାଦ ପାଢ଼ୀ, ଅସିତ ମେକଅପ୍, ପ୍ରଫୁଲ୍ଲ କୁମାର ପୃଷ୍ଟି, ଏସ୍କେ ସାକିର, ହିମାଂଶୁ ନାୟକ, ରାଜୀବ ଲୋଚନ ପଟ୍ଟନାୟକ, ଅମରଜ୍ୟୋତି ପ୍ରଧାନ ଓ ଟାଉନ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ମୃତ ଶରୀରକୁ ମେଡିକାଲ ନେଇ ପୋଷ୍ଟମର୍ଟମ କରାଇ ଶବ ଘରେ ମୃତ ଶରୀରକୁ ସଂରକ୍ଷିତ ରଖାଗଲା। ଫୁଲବାଣୀରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।